ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମ ତିନି, ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ, କେତେ ପଚାରୁଛ ଜାନି ଜାନି ଏ ମୋ ସୁନ୍ଦରୀ ମନି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା ଶୁଣରେ ନବ ଛଇଲା, ଶୁଣରେ ମୋ ନବ ଛଇଲା। ଏ ନନି আর ସେ ପଦ୍ମେ ଜନ୍ମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋ ସୁନ୍ଦରୀ ନନି, କେତେ ପଚାରୁଛ ଜାନି। ହଁ ରାଧେ ନନି ହୋ ହିମା ରାଧିକା ବଇଲେ ଶୁଣ ମନ ଦେଇ, ନନି ହୋ ସୁପକ ମୋହର ପିତା ଅଟଇ, ଆଗ ସୁପ୍ରଭା ବରିଣ ମାତା ମୋହର, ଆଗ ଶୁକ୍ଲ ସେନ ଅଜା ଅଟେ ମୋହର ଯେ ମାତା ମୋର ତପ କଳା, ଆଗ ତପେ ତ ସହଇ ନନି ହୋ ବର ଦେଲେ ବି ହିସୁରୁ ନନି ହେଲେ ବାରଟି ଦୁଇତା ହେଲା। ଏ ନନି ତ କାଣା ହେଇଛେ?
କାଣା ହେଇଛେ?
ମୋର ମା ଥିଲେ ସୁପ୍ରଭା, ବାପା ଥିଲେ ସୁପକ।
ହଁ, ସୁପକ।
ତ ତାଙ୍କ ଘରେ 11ଟା ଝିଅ ହେଇଥିଲେ, ମୋର ଭଉଣୀ ମାନେ 11ଟା ଥିଲେ।
ହଁ ହଁ,
କେତେ ଜଣ ଥିଲେ?
ମୋର ଭଉଣୀ ମାନେ ମୁଇଁ ଜନ୍ମ ନେଇ ହେବାର ଆଗରୁ 11ଟା ଥିଲେ।
ଏନ୍ତା ହେଲେ ତମେ ଗୋଟେ ଟିମ୍ ବନାବାର ଥିଲା।
କାଇଁ ଟିମ୍ ବନେଇଥିତା
ଏକରେ ଫୁଟବଲ ଟିମ୍ ଗୋଟେ ହେଲେ ବନିଥିତା, ନହେଲେ କ୍ରିକେଟ ଟିମ୍ ହେଲେ ବନିଥିତା। 11 ଲୋକ।
ଏ ନନି?
ହଁ,
ତ ଯେତେବେଳେ 11ଟା ଟୁକେଲ ହେଇଗଲା କି ମୋର ମା ଟୁକେଲ ଟୁକେଲ ହଉଛନ୍ ନା ବୋଲିକରି ଭାରି ଚିନ୍ତାରେ ପଡ଼ିଗଲେ।
ଏ ମା, ତମର ମା ବୋଲି ନେଇ, ଯେନ୍ ମା କେବେ ଟୁକେଲ ଟୁକେଲ ଘେସରଉଛେ ବେଲେ କେନ୍ ମା ହେଲେ ଚିନ୍ତା ନାଇଁ କରବା। ଓଏ ଗୋ ମା, ଗୋଟେ ମା ପିଲା ଲାଗି କେତେ କଥା ଭାବିଥିସି।
ହଁ
କେତେ କେତେ ଚିନ୍ତା କରସନ୍ ପିଲା ପାଇଁ ମା ମାନେ।
ହେ ପ୍ରଭୁ ଭଗବାନ, ମୋର କୋଲେ ନେ ପିଲା ଗୋଟେ ହେତା, ଭଲ କରି ପାଠ ସାଠ ପଢାତି, ମୋର ପିଲା ଚାକରି ବାକରି କରତା, ବିହା ବରପଣ କରିଦେତି, ମୋର ବୁଲେଟ ଗୋଟେ ଯୌତୁକ ଆନତା, ମୋର ପିଲା ଗାଇ ସିଲେଟ କେ ବୁଲି ଯାତା, ମଦ ପି କରି ଆତା, ବାଟେ ନେ ଆକ୍ସିଡେଣ୍ଟ ହେତା, ମରତା।
ହଁ ମା ମାନେ ହେନ୍ତା ଖରାପ ଚିନ୍ତା ଭାବବେ?
ବୋଲେ ହେନ୍ତା ହଉଛେ।
ନିଜର ବଂଶ ରକ୍ଷା ହେବା ବୋଲିକରି ମୋର ମା ପୁଅଟେ ଖୋଜୁଛନ୍। କିନ୍ତୁ 12 ନମ୍ବରରେ ଭଗବାନଙ୍କୁ ତପସ୍ୟା କଲା ପରେ ବି ପୁଣି ଥରେ ମୁଇଁ ଝିଅ ଜନ୍ମ ହେଇଯାଇଛେ।
ହଁ ହଁ।
ମୁଇଁ ହଉଛେ ଆମ ଘର 12 ନମ୍ବର।
ଏ ଭଗବାନ, ତମେ 12 ନମ୍ବରର ଝିଅ ହେଲେ ତମ ନାଁ କାଣା ଥିଲା?
ହଁ ନା
କି ତମର ମା 12 ପଟ ପକାଲା ଗୋ।
ହଁ,
ଏ ଏଟା କିଏ ବୋଇଲେ ଯେ ପକାତେ କେ ଜନ୍ମ କରିଥିଲେ।
ମୋର ମା ମକେ ଅଧା ଜନ୍ମ କରିଥିଲା ଆର ସିରିୟସ ହେଇଗଲା ଯେ।
ପହିଲେ ତୁଇ ଜର୍ସି ଛୁଆ କି ନାଇଁ ଗୋ?
ଏ ମା ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ, ନନି ହୋ ମୋର ନାମ ଯେ ଗୋ କାନ୍ତି ଅଟଇ, ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର, ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ।
ହଁ ହଁ, କାନ୍ତି ଅଟଇ ଅସୁନ୍ଦର।
ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି, ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି, ଗେଲେ ଇଲୋ ହେଲେ ଜଲ ମତେ ଠେଲି ଦେଲେ, ନଣନ୍ଦ ହୋ ହେଲେ ଜଲ ମତେ ଠେଲି ଦେଲେ।
ଏ ମାଇ କାଁ ବଲବା ଜାନସୁ?
କାଇଁ ବୋଲବା?
ଏ ଟମନି ଦେଖ, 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 ପୋତା ବାବୁ ଜଗନ୍ନାଥ କେନ୍ତା କର୍ମା ତ ନନି ସରକେଟି ଦେବୀ ମୁରକୁଟି
ଏ
ନା ନା ନା
କହବା ହେଟା ବୋଇଲେ ତ ହେବା।
ବୋଲେ ଇ କହବା ଗୋ ଗେଲେ ରେ ନଦୀ ତାଲ।
ଦେଖମା ଜଲ ମତେ ଠେଲି ଦେଲେ।
12 ନମ୍ବର ତି।
ହଁ।
କିନ୍ତୁ ଗୋଟେ ଅସୁବିଧା ହେଇଯାଇଥିଲା ଲୋ ବନି।
କେନ୍ତା ହେଲା?
ମୋର ଭଉଣୀ ମାନେ 11ଟା ଥିଲେ ଯେ ଦେଖିବା ପାଇଁ ସମସ୍ତେ ସୁନ୍ଦର ସୁନ୍ଦର।
ସୁନ୍ଦର ସୁନ୍ଦର।
ଏ ମକା ଝାକାସ ମାଲ।
ମାଲ ବଲସି ଗାଡ଼ସୁଆ।
ହେଲେ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦର ମୁଇଁ ଦିଶୁଥାଏ।
ହଁ। କେନ୍ତା ଦିଖୁଥିଲ?
କେନ୍ତା ଦେଖୁଥିଲା ବତାମି।
କେନ୍ତା?
ତୁମେ ଦେଖିଥିଲ
ଝିଅ କେତେ ଦୁଇ ତିନି ଥର ଦେଖିନି ନା ମୁଇଁ।
କେନ୍ତା ଦିଶୁଥିଲି ମୁଇଁ?
କେନ୍ତା ଗୋ?
ନାଇଁ ଲୋ ବନି, ଛୁଆ ଥିଲା ବେଲେ ମୋର ହାତ ଗୋଡ଼ ଅଙ୍କା ବଙ୍କା ଥିଲା, ମୋର ଆଖି ବି ଏନ୍ତା ଟିକେ ଟେରି ଆଖି ଥିଲେ।
ହଁ। ହଇ ଗୋ। ପହିଲେ ଏନେ ଦେଖିଲେ ଏନ୍ତା।
ଧାନ ଟେରି କହେସନ୍, ଯିଏ ହେନ୍ତା ଥି ତାଙ୍କୁ ଲକ୍ଷ୍ମୀବନ୍ତୀ କହେସନ୍।
ହଁ।
ଲକ୍ଷ୍ମୀ ବି ତ ଟିକେ ଟେରି ଆଖି ଥିଲେ।
ଓଏ ଯେନେ ଟିକେ ଟେରି ବାରି ଥିଲେ ଲକ୍ଷ୍ମୀ ବନ୍ତୀ ବାଲା କେ ମୋର କନ୍ୟାର ଏକ ଦୁଇ ଟୋପ ସିଲେ ଦିଖେ ଏତ କରିଆ ଦେଖସି।
ତ ମୋର ମା ବାପା ଅସୁନ୍ଦରୀ ବଇଲେ, ଏ ଢୋଲକିଆ ପିଲା
ହଁ।
ହଁ
ଇନକେ ଯାଅ, ଆଉ ମତେ ଗୋଟେ ମଞ୍ଜୁଷା ବେଲେ ବାକସ ଭଳିଆ ଜିନିଷଟେ ବନାଲେ ୟାରେ, ଆଉ ସମୁଦ୍ର ଭିତରେ ମତେ ଠେଲି ଦେଲେ
ହଁ ହଁ, ଦେଖ ଦେଖ, ହଁ ଦେଖ।
ୟାରେ।
ହ୍ୟାଲୋ
ହ୍ୟାଲୋ।
ତୁମେ କାଣା ବାହାରଛ କା?
ପାଣି ବାହାର।
ଏ ନାନୀ, ତ ସମୁଦ୍ର ଭିତରେ ମତେ ଯେତେବେଳେ ଠେଲି ଦେଇଛନ୍, ସମୁଦ୍ର ଭିତରେ ଗୋଟେ ପଦ୍ମ ଫୁଲରେ ମୁଁ ଯାଇକରି 16 ଦିନ ରହିଥିଲି।
ହଁ। ଥିଲା ଗୋ।
ହଁ, ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନୀ ହୋ, 16 ଦିନ ସେଠାରେ ଥିଲି ମୁଁ ରହି।
ଯେ। ହଁ ହଁ।
ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ, ଆଗ ଘରକୁ ତା ନେଲା ନନୀ ଚଞ୍ଚଲାକୁ ଦେଲା, ଗେଲେ ଇଲୋ ହେଲେ ଚଞ୍ଚଳାନନ୍ଦ ହୋଇଲା, ନଣନ୍ଦ ହୋ ହେଲେ ଚଞ୍ଚଳାନନ୍ଦ ହୋଇଲା।
ତମେ କାଁ କାଁ ଗାଡ଼ୁଛ ଗୋ?
साजन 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 तेरे साजन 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 तुझे दुल्हन सजाऊंगा, हे तेरे अपना बनाऊं।
ମୋ ନନ୍ଦ ତରା ତରା ହଉଥିବନି, ତମକୁ କହି ଦଉଛି।
ओए निकालो केते केलो सब।
तेरी दुल्हन सजाऊंगी, तेरी दुल्हन सजाऊंगी, तुझे अपना बनाऊंगी, तेरी दुल्हन सजाऊंगी। झिलमिल सितारों की सैया लूंगी मैं तेरे बलैया, इतना प्यार दूंगी तुझको ये जिंदगी भर दूंगी। କର୍ଣ୍ଣାଟକର ରାଜା ହେଲେ ବୃଷଭାନୁ।
ବୃଷଭାନୁ।
ପଦ୍ମ ଫୁଲ ତୁଲିବା ପାଇଁ ପଦ୍ମବନକୁ ଯାଇଛନ୍, ଆଉ ସେଇ ପଦ୍ମ ଫୁଲ ଭିତରେ ରାଧାଙ୍କୁ ପାଇଥିଲେ, ଆଉ ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକୁ ଦେଲେ।
ହଁ ହଁ। ହଇ ଗୋ। ଦେଲେ ଗୋ।
ଚଞ୍ଚଳା ଦେବୀ ମତେ ଯତ୍ନରେ ପାଲି ପୋଷି କରି ବଡ଼ କଲେ।
ହଁ ହଁ।
ଆରେ ତମକେ ନାମ କିଏ କଣ କଲା?
କନକ ମୁକୁର କାନ୍ତି, ଛୁଆ ବେଳେ ତ ମତେ କାନ୍ତି ବୋଲି ଡାକୁଥିଲେ।
କାନ୍ତି। ହଁ ହଁ।
ତ ବୃଷଭାନୁ ରାଜା ଘରକେ ଯେତେବେଳେ ମୁଇଁ ଗଲି, ଦିନେ ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ ରାଧିକା।
ହଇ ଗୋ। ରାଧିକା।
କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ନାମ ଦେଲେ ମତେ ରାଧିକା।
ହଁ। ହଇ ଗୋ। ଜଙ୍ଗା। ହଁ। ରାଧିକା।
ଏଇଟା ହେଲା ମୋର ଜନ୍ମ ଚରିତ୍ର କଥା।
ଏ ବହୁ, ତମେ ଜନ୍ମ ହେବାଟା ସିନା ହେଲ, ଯେତେବେଳେ ତମର ମା ବାପା ଘରେ ତମେ ଥିଲ ଗୋ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ଓଲ ହଁ ନେଇଥିତି କେଁ
ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ ଯେ ସେ କଥା କହ।
ଯେତେବେଲେ ତମେ ରେଜର ପତି ନେଇ ହେଲ କେ?
ରେଜର ପତି ନେଇ ସେ ମୋର ପାତ ମୁଡ଼ିଆ ରଜବତୀ ହେଲ ଯେ ବୋଲୁଛନ୍,
ରଜବତୀ।
ଓଏ
ଜନ୍ମ ହେଲ ଯେ କର୍ମ ବି ହେଇଥିବ ବୋଲୁଛନ୍।
ଓ ଯେ ହେଟା କେ ବାର ଦିନେ ହେଲ, କେତେବେଲେ ହେଲ, ଦିନ ମେ ସେ ହେଲ, ରାତି ସେ ହେଲ, କେନ୍ତା କରି ହେଲ, କାଁ ଯେ ହେଲ, ଏ କଥା କହବ।
କାଁ ଯେ?
ହେଲ ତ ହେଲ, ଠିକ କଲ, ଗାଦି କଲ ଯେ ହେଟା ନଲକୁଆତି ସେ ଗାଦଲ କି ବନ୍ତି ସେ ଗାଦଲ, ବୋରିଂ ପେନ୍ ସେ ଗାଦଲ।
ହୁଁ ଇମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋର ରଜବତୀ କଥା କହୁଛି ଶୁଣ।
କହ।
ନନୀ ହୋ, 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି, ଆରୁ ମୁଇଁ ତ ମାଘ ମାସରେ ଗୋ ରଜବତୀ ହେଲି।
ହଁ।
ଆଗୋ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ନନି ହୋ ପୁଷ୍ପବତୀ ହେଲି ସେହି ଦିନର, ହେଲେ ମନେ ଟିକେ ଶ୍ରୁତା କର ନଣନ୍ଦେ, ମୁଇଁ ତ କହୁଅଛି ଧୀର ଧୀର ନଣନ୍ଦେ।
ସେଇ ଦିନର।
ଏ ନନି, ମୁଇଁ ଯେତେବେଳେ 12 ବର୍ଷ ମତେ ପୁରଲା, 12 ବର୍ଷ ପୁରଲା ପରେ ମାଘ ମାସ ଚାଲୁଥାଏ, ଗୁରୁବାର ଦିନ ପଡ଼ିଥିଲା ଆର୍ ମୂଲା ନକ୍ଷତ୍ର ଲାଗିଥିଲା, ଆର୍ ମୁଇଁ ରଜାବତୀ ହେଲି।
ହଁ। ହଇ ଗୋ। ହଁ ହଁ। ହେଇଥିଲ।
ଇ ମୂଲା ବେର ଖେତେ ହେଲ
ମୁଇଁ ରଜା ଘର ଯେ ମୂଲା ବ୍ୟର୍ଥ ହେମି ପରେ ମୂଲା ନକ୍ଷତ୍ର ଲାଗିଥିଲା ବୋଲୁଛେ।
ଇଟା ମୂଲା ଖେତେ ଓ ମୂଲା ନ
ହଁ, 7 ଦିନ ପର୍ଯ୍ୟନ୍ତ ମତେ ଅନ୍ଧାର ଘରେ ଲୁଚେଇଥିଲେ।
ହଁ ହଁ। ଲୁଚେଇଥିଲେ ଗୋ।
7 ଦିନ ପୁରୀ ଗଲା ପରେ ମୁଇଁ ସ୍ନାନ କରିବା ପାଇଁ ଗୋଟେ ନଦୀକେ ଯାଉଛି।
ଇଟା କେନ୍ ନଦୀ ଗଲ?
କେନ୍ ନଦୀକେ ଗଲ, କେ ସାବୁନ ମଖଲ, କେନ୍ତା ଶ୍ୟାମ୍ପୁ ମଖଲ, କେନ୍ତା?
ଓଏ ଗୋ, ତମକୁ ଟୁକେଲ ଜନ୍ମ କରୁଥିଲା କେ?
ଏ ମା, ମୋର ମା ମୋକା ଟୁକେଲ ଜନ୍ମ କରମି ନା ବୋଲଥିଲା ଯେ ମୁଇଁ ନାଇଁ ବୋଲଦେନି, ନେଲେ ତ ମୋର ଅଧା ଫିଟିଂ ହେଇଥିଲା ନା ଗୋଟେ ଦୁଇଟା ସାମାନ ରେ ବେଡ଼ି।
ଟୁକେଲ ଜନମ ହେଇଥିଲେ ଦେଖ 12 ଘର ଛାରି ହେଇଥିତା ନା।
ହେ କାରଣ ଲାଗି ତ ନେବନି।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ହଁ,
କୁଲକୁ ଗନି।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ନନି ହୋ ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ, ସେ ଜଲେ ମୁଁ ସ୍ନାନ କଲି ହୋ ନଣନ୍ଦେ, 10 ବୁଡ଼ ଦେଲି ଜାଣ।
ବାଣ୍ଟିନ। ହଇ ଗୋ। ହଁ ହଁ।
ରାଧାଙ୍କର ଜନ୍ମ କର୍ମ ସବୁ ତମକୁ ବୁଝେଇ କରି କହିଲେ।
ହଁ ହଁ।
ଇହାଦେ ଗୋଟେ କଥା କହି କରି ଯିମା, ଲମ୍ବାଟା ଗୋଟେ ଲେଖିଛନ୍ ଗୋ।
ପିଲା ଦେଇଛନ୍ ଚିଠି ପତର।
ଆସନ୍ତା ଚୈତ୍ର ଶୁକ୍ଳ ପକ୍ଷ ସପ୍ତମୀ ତାରିଖ 25 ତାରିଖ ବୁଧବାର ଦିନ ଠାରୁ
ଇଆଡ଼େ ନାଇଁ ସେ ଗୋ, ଇଆଦେ।
ଓ ଏଇ ପ୍ରିଣ୍ଟ କଲାଟାକେ ପଢୁଛ।
କଟାପାଲି ଗ୍ରାମବାସୀ ବୃନ୍ଦ, ପୋଷ୍ଟ ସାଇପାଲି, ଜିଲ୍ଲା ବରଗଡ଼, ପିଦ୍ର।
ସବୁ ହୁସିଆର କଟ୍ଟାପାଲି ଗ୍ରାମବାସୀ ଜିନ୍ଦାବାଦ।
ଏଇଟା ମୁଇଁ ନା ଏଇଟା ପ୍ରିଣ୍ଟ କରିଛନ୍ କେ ବୋଲୁଛେ, ଇଆଡ଼େ ଲେଖିଛନ୍। ହୟ ଗୋ ହୟ ଗୋ ରମାକାନ୍ତ ରାଧା,
ଟିକେ ଶୁଣ ତ।
ହୟ ଗୋ ରମାକାନ୍ତ ରାଧା, ତୁମର ବିନା ଆମର ଜୀବନ ଅଧା। ଆହା ହା,
କେନ୍ତା
କେନ୍ତା ଢଙ୍ଗରେ ତୁମର କଲା ଦେଖବାରକେ ଲାଗ୍ସି ମଜା।
ଲାଗ୍ସି ସେ ଦେଇଛନ୍ ଆମର ଧୋତି ପିନ୍ଧୁ ଅଜା ଆଣି ଦେଇଥିଲେ ମୋକେ ଛିଆଟା ଖଜା ଖେନି ଯେ ନେଇ ଲାଗଲା ମଜା, ଟିକେ ଟିକେ ଲାଗଲା ପିତା ପିତା ଯେ ଫିକିଦେନି କହୁଛେ ହେତି ଲାଗି ସଜା।
ତ ପ୍ରଶ୍ନ କରିଛନ୍ ଏଇଟା, ବ୍ରହ୍ମା ହେଲେ ବ୍ରାହ୍ମଣ, ତାଙ୍କର ପୁତ୍ର ନାରଦ କିପରି ଧୋବି ରଜକୀର ପୁଅ ହେଲେ?
ହଁ,
ବ୍ରହ୍ମା ଠାରୁ କିପରି ଧୋବା ଜାତି ସୃଷ୍ଟି ହେଲା? ପ୍ରଶ୍ନକର୍ତ୍ତା କଟାପାଲି ସାଇକେଲ ମେକାନିକ କଳାକାର ସାହୁ।
ଓ
ଗ୍ୟାରେଜ ବାଲା ହେ ଗୋ।
ସାଇକେଲ ଗ୍ୟାରେଜ ବାଲା ଗୋ।
ଏ ନନି, ସେ ତୁମର ସାଇକେଲ ହେଟା ହେଇଛି ଯେ ଚେନ୍ କସବି ବୋଲିଥିଲ
ଓ
ସାଇକେଲ କେ କିଏ
ଯେ।
ଗିରିଶ ଖର ମାରିଗଲାନି।
ଯିବାରେ ଥକ ପଡ଼ିଛେ ୱାଲଟୁ କଟଲେ ପୋପ ଝାଡ଼ବା ବସ୍ତି ନେଇ ଯା ରେ ହର ଗୁରୁ ଠିନକି ଠିନା ବାଜିଲେ ଚୁରି।
ବ୍ରହ୍ମାଙ୍କର ମାନସ ପୁତ୍ର ହେଲେ ନାରଦ।
ନାରଦ
ହଁ।
ବ୍ରହ୍ମା ତ ବ୍ରାହ୍ମଣ, ତାଙ୍କର ପୁଅ ନାରଦ କାହିଁ ଯେ ଧୋବା ବୋଲେ ଧୋବି ଗର୍ଭରୁ ଜନ୍ମ ହେଲା?
ବ୍ରାହ୍ମଣ ଜନ୍ମ ହେଲା।
କେନ୍ତା ରହସ୍ୟ କଥାଟା ଜାଣିଛ?
କେନ୍ତା?
ଦୁଇ ପଦରେ ବୁଝେଇଦେମା।
ହଁ।
ଏଟା ତ ମେରେ କୋ ମ୍ୟାରେଜ ନେଇ ପୁତା ମୋକେ ଜଣା ନେଇ ବୋଲୁଛେ ରେ ବେଡ଼ି ବୋଇଲେ ମୋର ଥୋଡ଼ା ଥୋଡ଼ା ଇଂଲିଶ ଆଡଭର୍ଟାଇଜ ଦେଖସି ତେନ।
ତମେ ବାହାନି ହେବାର ତ।
ଶୁଣ ହେ ସୁଜନେ, ତୁମେ ଦେଇ କରି ମନ,
ହଁ ହଁ।
ଇଟା ପୁରାଣର କଥା ଏ ତ କର ହେ ଶ୍ରବଣ, ଶୁଣ ଶୁଣ ହେ ଜନ, ହେ ଶୁଣ ଶୁଣ ହେ ଜନ।
ଓଏ ହୋ।
ଏଇ ଶୁଣ ହେ ସୁଜନ, ତୁମେ ଦେଇ ମନ ଶୁଣ ହେ ସୁଜନ, ତୁମେ ଦେଇ କରି ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ଶୁଣ ଶୁଣ ହେ ଜନ, ଶୁଣ ଶୁଣ ହେ ଜନ। ରାଧେ ରାଧେ। ଆହା, ଏକ ଦିନେ ସୃଷ୍ଟିକର୍ତ୍ତା ବ୍ରହ୍ମା ଜାଣ ବୈକୁଣ୍ଠପୁରକୁ କଲେ ଗମନ। ଇମା ଏକ ଦିନେ ସୃଷ୍ଟିକର୍ତ୍ତା ବ୍ରହ୍ମା ଜାଣ ଆହା ବୈକୁଣ୍ଠପୁରକୁ କଲେ ଗମନ। ସେ ପ୍ରଭୁ ନାରାୟଣ କରିଣ ଦର୍ଶନ, ପ୍ରଭୁ ନାରାୟଣ କରିଣ ଦର୍ଶନ, ବ୍ରହ୍ମା ଚଲି ଗଲେ ଦେଖ ଗଙ୍ଗା ଜଲେ। ପୁଣ ଶୁଣ ଶୁଣ ହେ ଜନ, ଶୁଣ ଶୁଣ ହେ ଜନ। ରାଧେ ରାଧେ। ଦିନେ ବେଦପତି ବ୍ରହ୍ମା ବୈକୁଣ୍ଠକେ ଯାଇଛନ୍ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ।
ହଁ।
ଭଗବାନ ବିଷ୍ଣୁଙ୍କୁ ଦର୍ଶନ କଲେ, ଆଉ ସେ ଯେତେବେଳେ ଫେରୁଛନ୍ ସେଇ ସମୟରେ ଗଙ୍ଗା ନଦୀ ତଟରେ ଗୋଟେ ଧୋବା ଲୋକଟେ, ଧୋବା ଟୁକେଲ ଲୋକକେ ଧୋବେନ କହେସନ୍, ତ ତାର ନାମ ହେଲା ଶୁକ୍ଲାମ୍ବରୀ।
ହୟ ଗୋ। ହଁ ହଁ। ଧୁବେନ। ହଁ ହଁ।
ତ ଶୁକ୍ଲାମ୍ବରୀ ଦାସୀ ଆସିକରି ବିଷ୍ଣୁଙ୍କର କପଡ଼ା ଲତାକେ ଗଙ୍ଗା ନଦୀରେ ସଫା କରୁଛନ୍।
ହୟ ଗୋ।
କପଡ଼ା ଲତା ସଫା କରୁଥିଲେ ବୋଲିକରି ତାଙ୍କୁ ଧୋବେନ ବୋଲିକରି କୁହାଗଲା।
ହଁ ହଁ।
ଆଉ ସେ ଧୋବେନର ନାଁ ହଉଛି ଶୁକ୍ଲାମ୍ବରୀ। ତ ତାଙ୍କର ବାପା ହେଲେ ସ୍ୱୟଂ ଲକ୍ଷ୍ମୀ ଏବଂ ବିଷ୍ଣୁ ବାପା ମା।
ଶୁକ୍ଲାମ୍ବରୀ। ହଁ ହଁ।
ତ ଲକ୍ଷ୍ମୀ ବିଷ୍ଣୁଙ୍କର ସେବା ସେ ସବୁଦିନ କରୁଥାନ୍ତି।
ହୟ ଗୋ।
ତ ସକାଳ ପାଇଛେ ସେ ସମୟରେ ଶୁକ୍ଲାମ୍ବରୀ ଯେତେବେଳେ କପଡ଼ା ସଫା କରୁଛେ ବିଷ୍ଣୁଙ୍କର, ଏନ୍ତା ଅଧା କପଡ଼ା ପିନ୍ଧିଥାଏ, ଅଧା କପଡ଼ା ନେଇ,
ହଁ। ହୟ।
ଓ ବେଲେ ଗାଧବା ଘାଟେ ନା କପଡ଼ା ଲତା ଟିକେ ଅସଖଲା ଥିଲା।
ବନ୍ଦ ଘାଟେ ଆର୍ କେ। ତ ସେଇ ରାସ୍ତା ଦେଇକରି ବ୍ରହ୍ମା ଯାଉଛନ୍।
ହଁ।
ବ୍ରହ୍ମା ଦେଖିଦେଲେ ଯେ ସକାଳ ସୂର୍ଯ୍ୟ କିରଣ ସେ ଶୁକ୍ଲାମ୍ବରୀ ଦାସୀର ମୁହଁରେ ପଡୁଥାଏ।
ପଡୁଥାଏ।
ତ ଦେଖବା ପାଇଁ ଏତେ ସୁନ୍ଦର ଯେ ବ୍ରହ୍ମା ମୋହିତ ହେଇଗଲେ।
କୋଟି ସିଂହ ପୁରା ସୂର୍ଯ୍ୟ ଚନ୍ଦ୍ର ତ୍ରିପୁର ଯେନ୍ତା
ତ ବ୍ରହ୍ମା ପଚାରୁଛନ୍ତି, କାହାର ଝିଅ, ତୁଇ ବିହାସିଆ ହେଇଛୁ କି ନେଇ?
ହଁ। ହୟ ଗୋ।
ବାର ବାର ଗୋଟେ ବାରମ୍ବାର ପଚାରୁଛନ୍। ବ୍ରହ୍ମାଙ୍କୁ ଦେଖିକରି ଶୁକ୍ଲାମ୍ବରୀ ଦାସୀ ପ୍ରଣିପାତ କଲା, ପ୍ରଭୁ ମୁଁ ତମକୁ ସାଷ୍ଟାଙ୍ଗ ପ୍ରଣିପାତ କଲି।
ହଁ ହଁ। ହୟ।
ତ ସେଇ ସମୟରେ ଶୁକ୍ଲାମ୍ବରୀ ଦାସୀ ଯେତେବେଳେ ମୁଇଁ କାହାର ଝିଅ ମୁଁ ନେଇ ଜାଣେ, କିନ୍ତୁ ବିଷ୍ଣୁଙ୍କର ଘରେ ମୁଇଁ ରହୁଛେ, ଆଉ ବିଷ୍ଣୁ ହେଲେ ମୋର ବାପା, ଲକ୍ଷ୍ମୀ ହେଲେ ମୋର ମା, ତାଙ୍କର କପଡ଼ା ଲତା ସେବା କରିବାରେ ମୋର ଦିନ ଯାଉଛି।
ହଁ।
ତ ସେଇ ସମୟରେ ବ୍ରହ୍ମା କାଇଁ ବୋଇଲେ, ତୋର ସଙ୍ଗେ ମୁଇଁ ରତି ଶୃଙ୍ଗାର କରିବି।
କାଣା କହିଲେ?
I miss you.
I hate you.
ତ ବ୍ରହ୍ମାଙ୍କର କଥା ଶୁଣିକରି ଦାସୀ ଆଶ୍ଚର୍ଯ୍ୟ ହେଇଗଲା, ମୁଇଁ ଗୋଟେ ସାମାନ୍ୟ ଛାର ଦାସୀ ଧୋବିନ ଲୋକଟେ, ତୁମେ ବେଦପତି ବ୍ରହ୍ମା ହେଇକରି ମୋର ସଙ୍ଗେ ଶୃଙ୍ଗାର କରିବ?
ହଁ ହଁ। ହୟ ଗୋ। ହଁ। ହୟ।
ତ ସେଇ ସମୟରେ ମନା କରୁଛନ୍। ମନା କଲା ପରେ ବି ବ୍ରହ୍ମା ଅମାନ୍ୟ ହେଲେ, ଯଦି ତୁମେ ଶୃଙ୍ଗାର ନେଇ ଦେବା ବୋଲେ ମୁଁ ବିସ୍ମହରା ଖାଇକରି ମରିଯିବି।
ହୟ। ହଁ ହଁ।
ମରିଯିବେ ଯଦି ତୁଇ ମରନେ ବେଲେ ମୁଁ ଚାଲଲି ଦେଖ।
ତ ବ୍ରହ୍ମାଙ୍କର କଥା ନେଇ କାଟିକରି ଗଙ୍ଗା ଯମୁନା ନଦୀ, ଗଙ୍ଗା ଯମୁନା ସରସ୍ୱତୀ ମିଲନ ହେସନ୍, ତ୍ରିବେଣୀ ସଙ୍ଗମ କୁହାଯାଏ।
ହଁ।
ସେଇ ଜାଗାରେ ବ୍ରହ୍ମା ଏବଂ ଶୁକ୍ଲାମ୍ବରୀ ଦାସୀ ପ୍ରେମ ହେଇଥିଲେ।
ହୟ ଗୋ।
ଯେତେବେଳେ ବ୍ରହ୍ମା ଏବଂ ଶୁକ୍ଲାମ୍ବରୀ ଦାସୀଙ୍କର ପ୍ରେମ ହେଲା, ତ ଶୁକ୍ଲାମ୍ବରୀ ଦାସୀ ଗର୍ଭବତୀ ହେଇଥିଲେ।
ହେଲା। ହଁ ହଁ।
ଆଗ ଶୁକ୍ଲାମ୍ବରୀ ଗର୍ଭୁ ଏକ ଶିଶୁ ଜନ୍ମ, ଆହା ନାରଦ ମହର୍ଷି ବୋଲି ତାର ନାମ। ବ୍ରହ୍ମା ହେଲେ ବ୍ରାହ୍ମଣ, ଶୁକ୍ଲାମ୍ବରୀ ଦାସୀ ହେଲେ ଧୋବା ଲୋକ।
ବ୍ରାହ୍ମଣ। ହଁ ହଁ।
ତେଣୁ କରି କରି ଦୁଇ ଜଣଙ୍କର ପିରତି ହେଇଥିଲା ବୋଲିକରି ଶୁକ୍ଲାମ୍ବରୀ ଗର୍ଭରେ ନାରଦ ମହର୍ଷି ଜନ୍ମ ହେଇଥିଲେ।
ହୟ ଗୋ।
ନନି ଆହା ଶୁକ୍ଲାମ୍ବରୀ ଗର୍ଭ ଶିଶୁ ଜନମ, ନାରଦ ବୋଲି ତାଙ୍କ ନାମ।
ଓ।
ଆହା,
ଏହି ପରିଜାଣ ପୁରାଣ ବିଧାନ, ଏହି ପରିଜାଣ ପୁରାଣ ବିଧାନ ହରିଜନ। ଏଟା କେନ୍ ପୁରାଣରେ ଅଛି ଜାଣିଛ?
କେନ୍ ପୁରାଣ ଅଛି?
ପୁରାଣ ତ ଅନେକ ପୁରାଣ ଅଛି, ତା ମଧ୍ୟରୁ ଆଉ ଗୋଟେ ନୂଆ ପୁରାଣରେ କଥା ଏଇଟା।
ଓହୋ, କେନ୍ ପୁରାଣ ଅଛି?
ହରିଜନ ଆଦିବାସୀ ବୋଲିକି ଗୋଟେ ପୁରାଣ ଅଛି।
ଅଛି ଅଛି।
ସେଇ ହରିଜନ ଆଦିବାସୀ ପୁରାଣରେ ନାରଦ ମହର୍ଷିଙ୍କର ଜନ୍ମ ଅଛି।
ହରିଜନ ଆଦିବାସୀ ପୁରାଣେ ରହିଛି ପ୍ରମାଣ।
ଶୁଣ ଶୁଣ ହେ ଜନ, ଶୁଣ ଶୁଣ ହେ ଜନ,
ଆରେ मौत किसी को ना छोड़ेगी।
ମରବାଟା ସୁନିଶ୍ଚିତ ହେ।
हाँ, ଜନ୍ମ ହେଲୁ ବେଲେ ମୃତ୍ୟୁ। अरे मौत किसी को ना छोड़ेगी, राजा हो या
राजा हो या रानी ये तेरा जीवन बहता पानी, ये तेरा जीवन बहता पानी। ରାଧେ ରାଧେ। ଆଉ ବି ବହୁତ କଥା ଅଛି ନନି, ଇହାଦେ ଘରକେ ଯିମା।
କଲେଜ ପାନ।
ହଁ
ତୁମର ଦାଦା ଆସିବାର ସମୟ ହେଲା। ଆର୍ ବି ଦୁଇ ତିନିଟା ଚିଠି ଅଛି, ଆମର ଦାଦାର କଥା ବି କହମା, ସବୁ କଥା କହମା ଯେ
ଆରେ ତମର ଦାଦା ହେଲେ ବି ଅଧା କହିବେ।
ହଁ,
ଆମର ତାଙ୍କର ଦାଦା ଆସିଲେ ବି କହିବେ ଅଧା।
ଆରେ ମା, କି ତୋର ଦାଦା ତମେ କାଁ ବୋଲସି ଲୋକ? ଏ
ମା ବିଚରା ଆସିଛେ।
ତୋର ଦାଦା ତମକୁ କାଁ ବୋଲସି ନା?
କାଣା କହବା ଗୋ, ତୋର ବହୁର ପଛେ ପଛେ ଥିବୁ, ଯେନ୍ ଆଡ଼େ ତୋର ବହୁ ଯାସି ସେ ଆଡ଼େ ଯିବୁ ଆର୍ ସବୁ ଖବର ମତେ କହବୁ କହସି।
ହୁଁ।
ତୁଇ ତମ ଘରର ସିସି କ୍ୟାମେରା।
CC camera
ମୁଁ ଗୋ ସବୁ କଥା କହିବୁ ବୋଲେ ଖବରି ଖବରି ଲାଲ ମଗ ସେ ତୋର ଦାଦା କେନ୍ତା ଉଲ୍ଟିଆ କଥା କହିସି ଗୋ?
ଖବରି କାଣା କହସନ୍?
ଆମ ଘରକେ ସମ୍ବୁନି ଯେନ୍ଟା।